ଟୁନା।
ମଟନ ମଗେଇ ବାଟ ପଇସା ଦବ ନା, ଖାଇକି ପଳେଇ ଆଇଲି, ପଇସା ଦିଅନି।
ନା।
ଆଉ
ତାକୁ ଟୋପି ପିନ୍ଧେଇ ଦେଲୁ।
ତୁ ଟୁନା ଦବ, ମୁଁ ଟୁନା ଦବ ସେ ହୋଟେଲ ବାଲା।
ତା ବସରେ ପୁଣି ଆଇଲୁ ତ?
ହଁ, ଦେଖ, ଖାଇକି 250 ଟଙ୍କା ଦେଇକି ମଟନ ଦିଟା ଦେଇକି ଛିଡ଼ା କଥା କହୁଛି।
ଟୁନା ତତେ ଖାଇତେ ଦେଲା ନା?
ଖାଇତେ ଦେବନି?
ତାଙ୍କ ପାଟିରେ ମାଂସ ପଶି ପଇଲା।
କାକରା ଖାଇବୁ, ହଦିଆ କାକରା ଖାଇବୁ, ସବୁ କାକରା ଖାଇବୁ, ସେ ପାନ ଫାନ ମୁଁ ଦେଇଦେବି, ନେ ଖା।
ମାଡ଼ୁଆଙ୍କ ସର୍ଦ୍ଦାର।
ମଟନଟା
ଖାଇଲୁ ତା ବସରେ ବସି?
ନା, ହୋଟେଲଟାରେ ବସିକି ଖାଇବୁ।
ଓ, ହୋଟେଲ ମଗେଇଲା ତ କହୁଛୁ।
ମଗେଇବ କଣ?
ସିଏ ପଇସା କଣ ସିଏ ଟୁନାକୁ ଦେଇଦେବି? ତାଙ୍କର କୋଟା ଅଛି, ତାଙ୍କର ହୋଟେଲ କୋଟା।
ଆର ବସ୍ ଆଉ ଆଇଲାନି।
ନା, ସେଇ ଭୋର 4ଟା 20ରେ।
ନା। ହଁ, ସେଇ ତା ଭାଇର ଇଆରେ ଏକା ଚୋରି କରୁଛି।
ମ୍ୟାଡ଼ାମ, ସାଳନ୍ଦୀ ଲେଖା ହେଇଛି ଏଠିକି ସେ ବସ୍ତାରେ।
ଆଉ ଗୋଟେ ଆସୁଥିଲା, ତିନିଟା ଆସୁଥିଲା ନା। ସେଇଟାକୁ ଏଇଟା ବା କମ୍ପାନୀ ଲଗେଇଦେଲା। ପଇସା ନେଉଛନ୍ତି।
ନା, ଗଭର୍ଣ୍ଣମେଣ୍ଟ ଯାହା ପ୍ରାଇଭେଟ୍ ସେୟା ସବୁ ଏକା ରେଟ୍ କରିଦେଲା। 10 ଟଙ୍କା 5 ଟଙ୍କାରୁ କିଛି ନାହିଁ, କିନ୍ତୁ କମ୍ଫର୍ଟେବଲ୍ ଆସିବୁ। ସିଏ ବାଟରୁ ରହିବେନି।
ଚାଲିଛି ନା ଗଭର୍ଣ୍ଣମେଣ୍ଟ?
ହଁ, ରାଜ୍ୟ ପରିବହନ ଚାଲିଛି ନା। ଆରେ, କେଉଁଝର ଯାଇଥିଲୁ ବା ହେଉଛି, ମୁଁ କହିଲି ଗୋପୀ, ଆମେ ପ୍ରାଇଭେଟ୍ ଯିବା ପାଇଁ ଚାଲୁ, ଗଭର୍ଣ୍ଣମେଣ୍ଟରେ ପଳେଇବା, ପୁରା ଫାଙ୍କାରେ ବସିକି ଶୋଇକି ଯିବା।